ବର୍ତ୍ତମାନ ମୁଁ କାର୍ଯ୍ୟସୂଚୀକୁ ପଢ଼ିଦେବି। ନିର୍ବାଚନ ଅଧିକାରୀମାନଙ୍କ ଦ୍ୱାରା ନୋଟିସ୍ ଜାରି, ଏଇଟା ହେଉଛି 13/1/2022। ମନୋନୟନ ପତ୍ର ଗୁଡ଼ିକ ନିର୍ଗମନ ଓ ପ୍ରଦାନ, ଏଇଟା ହେଉଛି 17/1/2022ରୁ 21/1/2022 ପର୍ଯ୍ୟନ୍ତ। ମନୋନୟନ ପତ୍ର ଯାଞ୍ଚ, ସ୍କ୍ରୁଟିନି ଯେଉଁଟା 22/1/2022। ପ୍ରାର୍ଥୀପତ୍ର ପ୍ରତ୍ୟାହାର, ୱିଡ୍ରଲ୍ ଅଫ୍ ନମିନେସନ୍, 25/1/2022 ପର୍ଯ୍ୟନ୍ତ। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶନ 25/1/2022। ତାପରେ ଭୋଟ ଗ୍ରହଣ ଆମର ହେବ ପାଞ୍ଚଟି ପର୍ଯ୍ୟାୟରେ, 16, 18, 20, 22 ଓ 24 ଫେବୃଆରୀ ଦିନ, 16th, 18th, 20th, 22nd and 24th February 2022। ଏଇଟା ହେଉଛି voting dates in five phases। Vote ଗଣତି ଓ ଫଳାଫଳ ଘୋଷଣା 26/2, 27/2 ଏବଂ 28/2/2022। ଏଟାକୁ ଆମେ ତିନୋଟି ପର୍ଯ୍ୟାୟରେ ରଖୁଛୁ। ଆଉ ଗୋଟେ ମୁଁ ଗୋଟେ ଜଷ୍ଟ ସମରି ଦେଇଦେଉଛି, ଆମର ଯେଉଁ ପାଞ୍ଚଟି ଫେଜ୍ ହେବ ସେଥିରେ କେତେ ଡିଷ୍ଟ୍ରିକ୍ଟ କଭର ହେବ, କେତେ ବ୍ଲକ୍ କଭର ହେବ, ତାର ଗୋଟେ ସମରିଟି ମୁଁ ଦେବାକୁ ଚାହୁଁଛି। 16/2/2022 ଦିନ ଯେଉଁ ଫର୍ଷ୍ଟ ଫେଜ୍ ଆମର ପୋଲିଂ ହେବ, ସେଥିରେ 30ଟି ଯାକ ଜିଲ୍ଲାରେ ପୋଲିଂ ହେବ ଆମର। 71ଟି ବ୍ଲକ୍, 202 ଜିଲ୍ଲା ପରିଷଦ ଜୋନ୍, 1669 ଗ୍ରାମ ପଞ୍ଚାୟତ ଏବଂ 22,379ଟି ବୁଥରେ 67,51,000 voter vote ଦେଇପାରିବେ। ସେହିପରି 18/2/2022 ଦିନ ଯେଉଁ ସେକେଣ୍ଡ ଫେଜ୍ ଆମର ହେବ, ସେଥିରେ ବି 30ଟି ଜିଲ୍ଲାରେ ପୋଲିଂ ହେବ, 68ଟି ବ୍ଲକରେ, 186ଟି ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ ଏବଂ 20,436 ବୁଥରେ ପୋଲିଂ ହେବ। 62,10,000 ମତଦାତା ଏଥିରେ ରହିବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ, 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ।